ଗଲା କିଛି ଦିନ୍ ଭିତରେ ସବୁ ଜିନିଷ୍ ମହଙ୍ଗା ହେବାର୍ନେ ଲାଗିଛେ। ତେଲ୍ ନୁନ୍ ନୁ ନେଇକିନା ପନିପରିବା ଶାଗଡାଲ୍ ଯାହା ତ ବଢିଥିଲା, ଇହାଚିନ୍ ପେଟ୍ରୋଲିୟମ୍ ନେ ବି ସମାନ ମହଙ୍ଗା ଅବସ୍ଥା ଦେଖବାର୍ ଲାଗି ମିଲିଛେ। ପେଟ୍ରୋଲ ଡିଜେଲ ଉତାରୁ ଇହାଚିନ୍ ରନ୍ଧାଘର ଉପରେ ସିଧା ସିଧା ମାଡ଼ ପଡ଼ିଛେ। ଇହାଦେ ରନ୍ଧା ଗ୍ୟାସ୍ର ଦାମ କେତନିଟେ ବଢିଛେ। ଏସବୁ ଜିନିଷ ସାଧାରଣ ମଧ୍ୟବିତ୍ ପରିବାର ସାଙ୍ଗେ ଗରିବ ଲୋକଙ୍କର ଲାଗି କେତନିଟେ ଚିନ୍ତା ବଢିଛେ। ତ ପହରାର ଆଜିର ଇ ଭିଡିଓନେ ଦେଖମା ଗ୍ୟାସ୍ ରେଟ୍ କେନ୍ତା ବଢିଛେ ଆଉ ଏସବୁ ନେଇକିନା ଖାଉଟିମାନଙ୍କର ଉପରେ ଇତାର କେନ୍ତା ପ୍ରଭାବ ପଡ଼ିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଘରର ମହିଳାଙ୍କର ଲାଗି ଇହାଚିନ୍ ଚିନ୍ତା ବଢିଛେ। ରନ୍ଧା ଘରେ ଇହାଚିନ୍ ସିଧା ମାଡ଼ ପଡ଼ିଛେ। ପହଲାନୁ ପନିପରିବା ତେଲ୍ ନୁନ୍ ଯାହା ଯେନ୍ତା ମହଙ୍ଗା ହେଇଥିବାରଟା ଆପଣମାନେ ଜାନିଥିବେ, ଯେନ୍ଟାକି ଆମେ ଇତାର ଆଗର ଭିଡିଓନେ ବି ଆପଣମାନଙ୍କୁ ଦେଖେଇ ସାରିଛୁ। ଆଉ ଇହାଚିନ୍ ପରିବା ମାର୍କେଟର କଥା ତ ନାଇଁ କହିବାରଟା ହିଁ ଭଲ୍, କାହେଲେ ଯେ କି ସବୁ କିଛି ଆକାଶ ଦର ଛୁଆଁ। ପେଟ୍ରୋଲ ଡିଜେଲ ଯାହା ବଢିଥିଲା, ଇହାଚିନ୍ ଫେର୍ ରନ୍ଧା ଗ୍ୟାସ୍ର ଦାମ ଭିଲ୍ ବଢିଛେ। ଗଲା ଗୁରୁବାର ରାତିନୁ ରନ୍ଧା ଗ୍ୟାସ୍ର ଦାମ 25 ଟଙ୍କା 50 ପଇସା ବୃଦ୍ଧି ପାଇଛେ, ଯାହାକି ନେଇକିନା ଇହାଚିନ୍ ରନ୍ଧା ଘରେ ନିଆଁ ଲାଗିଛେ। ଆଉ ଏସବୁ ଭିତରେ ଇହାଚିନ୍ ରନ୍ଧା ଗ୍ୟାସ୍ର ଦାମ 900 ପାଖକେ ଛିଁବାର ତକ୍ ହେଇ ଆସଲାନ। ଆଉ କିଛି ଦିନ ଉତାରୁ ଇଟା ଯଦି ଏନ୍ତା ବଢ଼ତେଲ ଯାଉଥିବା, ତାହେଲେ 1000 ଟଙ୍କା ଉପରକେ ପାର କରବାର ବି ଡର ରହିଛେ। ଗଲା କିଛି ମାସ ଭିତରେ ଖାଇବାର ତେଲ ଆରୁ ସୁରସୋ ତେଲର ଦରଦାମ ବଢ଼ିଥିବାରୁ ଲୋକମାନଙ୍କର ଭିତରେ କେତନିଟେ ଅସନ୍ତୋଷ ଦେଖବାର ଲାଗି ମିଲିଥିଲା। ଆରୁ ଇହାଚିନ୍ ଫେର୍ ସାଙ୍ଗେ ସାଙ୍ଗେ ଏନ୍ତା ଗ୍ୟାସ୍ର ଦରଦାମ ବୃଦ୍ଧି ଘରର ମହିଳାମାନଙ୍କର ଚିନ୍ତା ବଢ଼ିଛେ। ଗଲା 7 ମାସ ଭିତରେ ଗ୍ୟାସ୍ର ରେଟ୍ଟା 240 ଟଙ୍କା ବଢ଼ିଛେ। ମାସକେ ମାସ ଇ ଗ୍ୟାସ୍ ରେଟ୍ଟା ବଢ଼ି ବଢ଼ି ଚାଲିଥିବାର ବେଲକେ ଆଗକେ ଏଇଟା ଆହୁରି ବଢ଼ବାର ଡର ରହିଛେ। ଏସବୁ ଜିନିଷଟା ମଧ୍ୟବିତ୍ ପରିବାରଙ୍କର ଲାଗି ଚଡ଼କ ସମାନ ହେଇଥିବାର ବେଲକେ ଇହାଚିନ୍ ଗରିବ ଦୁଃଖୀ ଯେନ୍ମାନଙ୍କୁ ଉଜ୍ଜଲା ଯୋଜନାନେ କେନ୍ଦ୍ର ଆଡ଼ୁ ଗ୍ୟାସ୍ ଯୋଗେଇ ଦିଆଯାଉଥିଲା, ସେମାନେ ଇହାଚିନ୍ ଇତାକେ ରିଫିଲ୍ କରବାର ବି ସକ୍ଷମ ନୁହେଁ ସେ, କାହେଲେ ଯେ କି ଏତ୍କିଟେ ପଇସା ଦେଇକିନା ସେମାନେ ଗ୍ୟାସ୍ ଚଲାବାର ଥି ସକ୍ଷମ ନୁହେଁ ସେ। ଗ୍ୟାସ୍ର ଦରଦାମ ବୃଦ୍ଧିଟା ଯେନେ ସାଧାରଣ ଲୋକ ଲାଗି ସମସ୍ୟା ବନିଛେ, ସେଠାନେ ଗ୍ୟାସ୍ ଡିଲର ମାନଙ୍କର ଲାଗି କି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ମାନଙ୍କର ଲାଗି ଏଇଟା ଲାଭ ବନିଛେ। ଏମାନେ ଏଥିରୁ ବହୁତ ଲାଭ କମଉଥିବାର ଇହାଚିନ୍ ଦେଖବାର୍ ଲାଗି ମିଲୁଛେ। ଗୁଟେ ଆଡ଼େ ଲୋକ ଚିନ୍ତାନେ ରହୁଛନ୍ ତ ଦୁସରା ଆଡ଼େ ଲୋକ ଲାଭ ବିଲ୍ କମଉଛନ୍। ଗ୍ୟାସ୍ କମ୍ପାନୀ ମାନଙ୍କର ଲାଭ ଗଲା ଆର୍ଥିକ ବଛରନେ 26% ବଢ଼ିକିନା 4890 କୋଟି ଟଙ୍କାନେ ପୁହୁଁଚିଛେ। ଇତାର ସାଙ୍ଗେ ଗଲା 6 ବଛର ଭିତରେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ଲାଭ ଭିଲ୍ 6 ଗୁଣା ବଢ଼ିଛେ। ଏସବୁ ଭିତରେ ଖାଲି ସାଧାରଣ ଲୋକ ହିଁ ଘାଣ୍ଟି ହେଉଛନ୍। ସିଆଡ଼େ ଗ୍ୟାସ୍ ନେ ଥିବା ରିହାତି ବି ଇହାଚିନ୍ ନାଇଁ ମିଲବାର। କରୋନା ଲାଗି ଇହାଚିନ୍ ଲକଡାଉନ ସଟଡାଉନ ଚାଲିଥିବାର ବେଲକେ ଇତାର ପ୍ରଭାବ ବିଲ୍ ପଡ଼ିଛେ, ଯେନ୍ଥିର୍ ଲାଗି ଇହାଚିନ୍ କାମଧନ୍ଦା ବନ୍ଦ ରହିଥିବାର ବେଲକେ ବହୁତଟେ ଲୋକ ବେକାରୀ ସମସ୍ୟା ଦେଇକିନା ଯାଉଛନ୍। ଦେଶ ନେ ଇହାଚିନ୍ ବେକାରୀ ସମସ୍ୟାଟା ବଢ଼ିକିନା 12% କେ ବୃଦ୍ଧି ପାଇଛେ, ଯେନ୍ଟା କି ବହୁତ ଚିନ୍ତାର ବିଷୟ ଆଏ। ଗୁଟେ ଆଡ଼େ ବେକାରୀ ସମସ୍ୟା ଏନ୍ତା ବଢୁଥିବାର ବେଲକେ ଦୁସରା ଆଡ଼େ ଇ ଯେନ୍ ମହଙ୍ଗାଟା ବଢ଼ି ବଢ଼ି ଚାଲିଛେ, ସେଟା ବି ଇହାଚିନ୍ ସାଧାରଣ ଲୋକମାନଙ୍କର ଲାଗି ବହୁତ ବଡ଼ ସମସ୍ୟା ହେଇକିନା ଠିଆ ହେଇଛେ। ଗଲା 7 ବଛର ଭିତରେ ଡିଲରମାନଙ୍କର କମିଶନ ସିଲିଣ୍ଡର ପିଛା 44.06 ଟଙ୍କାନୁ ବଢ଼ିକିନା 61.84 ଟଙ୍କାନେ ପୁହୁଁଚିଛେ। ସେଠାନେ ଖାଉଟିଟେ ଇତାର ଲାଗି ଦୁଇ ଗୁଣା ଅଧିକ ମୂଲ୍ୟ ଦେବାର ଲାଗି ପଡୁଛେ। 7 ମାସର ଗ୍ୟାସ୍ ବୃଦ୍ଧି ଯଦି ଆମେ ଦେଖମା, 30 ନଭେମ୍ବର ନେ 594 ଟଙ୍କା, ଡିସେମ୍ବର 1 ନେ ଫେର୍ ଇଟା ବଢ଼ିକିନା 644 ଟଙ୍କା ହେଇଥିଲା। ସେନ୍ତା 4 ଫେବୃଆରୀ ନେ 719 ଟଙ୍କା ହେଇଥିବାର ବେଲକେ 15 ଫେବୃଆରୀ ନେ 769 ଟଙ୍କା ବଢ଼ିଥିବାର ବେଲକେ ମାର୍ଚ୍ଚ 1 ତାରିଖ ନେ 809 ଟଙ୍କା ବଢ଼ିଥିଲା। ଆଉ ଜୁଲାଇ 1 ତାରିଖ ଇହାଚିନ୍ ଇଟା ବଢ଼ିକିନା 861 ଟଙ୍କାକେ ପହଞ୍ଚିଛେ। ଗଲା ଗୁରୁବାରନୁ ବଢ଼ିଥିବାର ଇ ଗ୍ୟାସ୍ ରେଟ୍ ଇହାଚିନ୍ ସାଧାରଣ ଲୋକମାନଙ୍କର ଲାଗି ମୁଡ଼ଦୁଖା ବନିଛେ। ଆଗକେ ସବୁ ଜିନିଷ ଯଦି ଏନ୍ତା ମହଙ୍ଗା ହେଇତେଲ ଯିବା, ତାହେଲେ ଗୋଟେ ସାଧାରଣ ଲୋକର ଫି ଦିନର ଖାଇବାର ପିଇବାରଟା ବି ବନ୍ଦ ହେଇଯିବାର ଲେଖେନ୍ ଦିଶୁଛେ। ତ ଜଲ୍ଦି ସରକାର ଏସବୁ ଜିନିଷ ଉପରେ ଯେନ୍ତା ନିୟନ୍ତ୍ରଣ ଆଣିପାରିବେ, ସେ ଦିଗନେ କାମ କରବାର ଲାଗି ଦାବି ହେଉଛି ସାଧାରଣନେ। ତ ପହରାର ଆଜିର ଇ ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ। ଏନ୍ତା କଲେ ପହରାନେ ଆସୁଥିବାର ଆମର ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।